ହୀରାକୁଦ ଡ୍ୟାମ୍ର ଆଉ ଦୁଇ ଗେଟ୍ ଖୋଲିଲା। 46ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମରୁ 29 ଓ ଡାହାଣରୁ 15ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 626.73 ଫୁଟ ରହିଛି। ପ୍ରତି ସେକେଣ୍ଡରେ 8,70,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 7,25,000 କ୍ୟୁସେକ୍ ଜଳ। ସେପଟେ ସମ୍ବଲପୁର ସହରରେ ପଶିଛି ମହାନଦୀ ପାଣି। ସମ୍ବଲପୁର ସୋନପୁର ରାଜ୍ୟ ରାଜପଥ ଉପରେ 4 ଫୁଟର ପାଣି ଚାଲୁଛି। ସହରର ଅନେକ ସ୍ଥାନରେ ବନ୍ୟା ଜଳ ପଶିଯାଇଛି। ଚନ୍ଦନନଗର, ଚାରଭାଟି, ଗୋବିନ୍ଦତାଲା, ବିନାଖଣ୍ଡି ଭଳି କିଛି ଅଞ୍ଚଳରେ ବନ୍ୟା ଜଳ ପଶିଯାଇଛି। ମହାନଦୀର ଜଳସ୍ତର ବଢ଼ିବା ଫଳରେ ସହରର ତଳି ଅଞ୍ଚଳଗୁଡ଼ିକୁ ମହାନଦୀ ବନ୍ୟା ଜଳ ପଶିଯାଇ ଲୋକଙ୍କର ଅନେକ କ୍ଷୟକ୍ଷତି କରିଛି। ସହରରୁ ପାଣି ବାହାର କରିବା ପାଇଁ ବିଭିନ୍ନ ସ୍ଥାନରେ ପାଣି ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି। ସେପଟେ ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି।
ସହରତଳି ଅଞ୍ଚଳ ଯେଉଁଟା ୱାଟର ଲଗିଂ ଅଛି ବା ଲୋ ଲାଇନ୍ ଏରିଆରେ ଆମେ ସାଧାରଣତଃ ତାକୁ ଡି ୱାଟରିଂ କରାଉଛୁ ପମ୍ପ ସେଟ୍ ଲଗାଇକରି। ଆଉ ଲୋକମାନଙ୍କର ଯେଉଁମାନଙ୍କର ଘରେ ପାଣି ପଶିଯାଇଛି, ସେମାନଙ୍କୁ ଆମେ ସ୍ଥାନାନ୍ତର କରୁଛୁ ଆମର ନିକଟସ୍ଥ ଯେଉଁ ସେଲ୍ଟର୍ସ ଅଛି ସେ ଜାଗାରେ ନେଇ ତାଙ୍କୁ ରଖିକରି ତାଙ୍କର ଯେଉଁଟା ଅତି ଆବଶ୍ୟକ ଖାଦ୍ୟ, ପାନୀୟ ପାଣି ଏସବୁ ଜିନିଷ ଆଭେଲେବୁଲ୍ କରାଉଛୁ। ସେଲ୍ଟର ବର୍ତ୍ତମାନ ସୁଦ୍ଧା 14ଟି ସ୍ଥାନରେ ଚାଲିଛି। ତା ସହିତ ଆମର ଯେଉଁମାନେ ବି ଉଚ୍ଚ ସ୍ଥାନକୁ ଉଠି ଆସିଛନ୍ତି, ସେଲ୍ଟରରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସେ ତାଙ୍କ ନିକଟରେ ଯାଇକି ତାଙ୍କୁ ରିଲିଫ୍ ପହଞ୍ଚାଇ ଦିଆଯାଉଛି। ଯଦି ବି ପାଣି ହେବ, ଆମେ ବି ରେଡ଼ି ଅଛୁ। ଆମେ ଆମର ବିନାଖଣ୍ଡି pumps high power pumping station ଆମେ କାଲି ଦିନ 2ଟା ବେଳୁ ପୁରା ଓଭର the night ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଅନଇଣ୍ଟରପ୍ଟେଡ଼ଲି ଆମେ ୱାଟର ଡିସଚାର୍ଜ କରିପାରୁଛୁ, କରିଚାଲିଛୁ ସହରର ସିୱେଜ୍ ୱାଟର ଯାହା ଆସୁଛି। ବାଲିବନ୍ଧରେ ଆମର ସବମର୍ସିବଲ୍ ୱାଟରର ଲେବୁଲ୍ ଆସିନି, ତେଣୁ ଲେବୁଲ୍ ଆସିଗଲେ ଆମେ ନିଶ୍ଚିନ୍ତ ସେ ପମ୍ପ ବି ରନ୍ କରିବୁ।